ଆଉ ଟିକେ କୁହ। ହଁ, ଇଆଡ଼େ ଆସ।
ମୁଁ ସେଇଥିପାଇଁ ବା ତ ଡାକୁଛି, ଇଆଡ଼େ ଆସ, ଇଆଡ଼େ ଆସ, ପୁରୀ ପୁରୀ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଝିଅକୁ ଟିକେ ପାଣି ଦେଲେ, ସେ ପାଠ ପଢ଼ୁଥିଲା। ଏବେ ଚାଲନ୍ତୁ ଟିକେ ମନ୍ଦିର ଯିବା। ମନ୍ଦିରରୁ ଆସିକି ଆଉ ମୁଁ ଆଜି କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ।
भारत के बचा बचा, जय श्री राम श्री राम बोलेगा। ଆମର ସବୁ ଭୋଗ କରୁଛନ୍ତି ମନ୍ଦିର ପାଖରେ। ମୁଁ କହୁଛି ତମ ଆଗରେ ସକାଳୁ ସକାଳୁ ଆଜି ଗାଧୋଇ ପଡ଼ିଛି, ତ ସେଥିପାଇଁ ଟିକେ ଚାହା ପିଇଦେଲି। ଆଉ ମନ୍ଦିରରୁ ବି ଆସିସାରିଲେଣି, ମୁଁ ଟିକେ ଚାହା ପିଇଦେବା। ଆଉ ପବନ ବି ଯେଉଁ ଦେଉଛି ନା, ଥଣ୍ଡା ଜୋର ଲାଗୁଛି। ପବନ ବହୁତ ଜୋର ଦେଉଛି, ଥଣ୍ଡା ଲାଗୁଛି। ଚଉରା ପାଖରେ ଆମର ଦୀପ ଦିଆ ହେଇଥିଲା, କିନ୍ତୁ ପବନ ଜୋର ଲିଭିଯିବା ବୋଲି ମା ନେଇକି ଘରେ ଦେଇଦେଲା, ପୁଣି ଲିଭି ଯାଉଛି ଖାଲି। ଆଉ ରାତିକି ସନ୍ଧ୍ୟାବେଳକୁ ଆମେ ଦେଖିବା କ'ଣ କରିବା। ଆଉ ଏବେ ଯାଇପାରୁନି କୁଆଡ଼େ, ମୋ ଡ୍ୟୁଟି ଅଛି, ବୁଲାବୁଲି କରିପାରୁନି। ତ 4ଟା ସରିଲା ପରେ ବୁଲାବୁଲି କରିବି, ଯିବୁ ଟିକେ ରାମ ମନ୍ଦିର ଦେଖିକି ଆସିବୁ। ମୁଁ ଟିକେ ଦେଖିବାକୁ ଆସିଛି। କ'ଣ ଇଏ?
ମୁଁ ଶାଗ ବାଛିଛି।
ବଣଭୋଜି ଅଛି କାହିଁକି? ଆମର ରାମଙ୍କ ପାଇଁ ଆମର ଘରେ ଭୋଜି ହଉଛି।
ଏଠାରେ ରାମଙ୍କର ବହୁତ ଜୟରାମ ଶ୍ରୀରାମ ନାଚେ କରିଦବୁ।
ନାଚ ସବୁ ସବୁ ନାଚ।
ଜୟ ଶ୍ରୀରାମ। ରାନ୍ଧି ଖାଇଛ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦେଖ କୋଉ ଶାଶୁ କଣ କରୁଛ? ଏ ତ ଧଣିଆ ପତ୍ର ଡେଲି ତୋଳୁଛ ବୋଲି ମଞ୍ଜି ହେଇନି ହେଲା।
ଏବେ 2ଟା ବାଜିଲାଣି, ତ ମୁଁ ଏବେ ଡ୍ୟୁଟି କରୁଥିଲି, ଡାକିଲେ ଯାଇକି ଝିଅ, ତ ମୁଁ ଆସିଲି ଖାଇବା ପାଇଁ। ତ ଚାଲନ୍ତୁ ଆମେ ଖାଇନେବା। କକା ହରିଆ ସବୁ ଖାଉଛନ୍ତି, ଆମେ ଝିଅ, ମୁଁ ଆଉ ମୋ ନାନୀ ଖାଇନେବୁ, ତାପରେ ସେମାନେ ମା ହରିଆ ଖାଇବେ। ତ ଆଜି ଆମର ହେଇଛି ଅରୁଆ ଭାତ, ଡାଲମା, ଆଉ ଶାଗ ତରକାରୀ, ପାମ୍ପଡ଼, ସାଲାଡ଼ ଆଉ ଆଚାର ଆଉ ଚଟଣି ବି ହେଇଛି। ତ ଆମେ ଚାଲନ୍ତୁ ଖାଇନେବା। ଖାଇଲା ବେଳେ ଟିକେ ମସ୍ତି କରିଦେବା ଆମେ ତିନି ଦୁଇ ଭଉଣୀ ମିଶିକି, ତିନି ଭଉଣୀ ମିଶିକି ଖାଇନେଲୁ। ଦେଖନ୍ତୁ ମସ୍ତି ହେଇଛି। ଆଜି ରାମଲାଲାଙ୍କ ଜନ୍ମଦିନ ପାଇଁ, ଜନ୍ମଦିନ ନୁହେଁ, ସରି, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ ଖାଇନେଲୁ। ତ ଏବେ ଆମେ ଖାଇବା ସରିଗଲାଣି, ଏବେ ମା ଖାଇବେ। ସେମାନେ ଖାଇସାରିଲା ପରେ ମୁଁ ମୋର ପଳେଇବି, ଡ୍ୟୁଟି କରିବି। ମୋ ଡ୍ୟୁଟି ବାକି ଅଛି 2 ଘଣ୍ଟା। ଡ୍ୟୁଟି ସାରିଲା ପରେ ଆସିବି। ଆମର ଏବେ ଖାଇବା ହେଲା, ସେମାନେ ଖାଉଛନ୍ତି। ତ ଖାଇସାରିଲା ପରେ ରାତି ପାଇଁ ବି ଆମର ପ୍ଲାନ୍ ହେଲା। ଏବେ ରାତି ପାଇଁ ଆମର ହେବ ପୁରୀ ଆଉ ଆଳୁ କଷା। ତ ମା ହରିଆ ମନା କରୁଥିଲେ, କିନ୍ତୁ କକାଙ୍କର ମୋର କଲୁ ମୁଁ କରିବୁ। ତ ସେଥିପାଇଁ ଏମାନେ ଖାଇସାରନ୍ତୁ।
କଣ କଣ ହେଲା? ଟିକେ ଅନେଇଲ ଟିକେ।
ଏବେ ଦେଖନ୍ତୁ ରାତି ହେଇଗଲାଣି। ମୁଁ ଆସିକି ଦୀପ ଟିକେ ସଜେଇଦେଲି ଆମ ଚଉରା ପାଖରେ। ଆଉ ମା ତ ଦେଇଦେଇଛି, ଠାକୁରଙ୍କ ପାଖରେ ଦୀପ ଦେଇଦେଇଛି। ମୋ ଚଉରା ପାଖରେ ଆମେ ଦୁଇ ଭଉଣୀ ବସିକି ଫୁଲରେ ରାମ ଲେଖିଲୁ ଆଉ ଦୀପ ସଜେଇଦେଲୁ। ଦୀପ ମୁଁ ପୁରା ସଜେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି। ଏବେ ଦୀପ ସଜେଇବା ହେଇଗଲା। ତ ଦୀପ ସଜେଇବା ସରିଲା ପରେ ଆମେ ଟିକେ ଏଠି ଆମେ ଦୁଇ ଭଉଣୀ ଟିକେ ଭିଡ଼ିଓ ବନେଇଲୁ। ଭିଡ଼ିଓ ବନେଇ ସାରି ଚାଲନ୍ତୁ ଦେଖିବା ଆଜି ଯେଉଁ ରୁଟି ଆଉ ପୁରୀ ହେବା କଥା ବନେଇବାର ଅଛି। ଦେଖିଦିଅନ୍ତୁ ମୁଁ କେମିତି ଦୀପ ସଜେଇଛି। ତ ଅନ୍ଧାର ହେଇଥିଲା ତ ଦେଖିପାରିଲେନି, ଆପଣ ଦେଖନ୍ତୁ। ଆଉ ମୁଁ ଆଜି ରାମ ମନ୍ଦିର ଯାଇପାରିଲିନି, କାରଣ ଟାଇମ୍ ହେଲାନି ମୋତେ, ଡ୍ୟୁଟି ଅନ୍ଧାର ହେଇଗଲାଣି, ତ ଆଉ ଏକୁଟିଆ ଯାଇହେବନି ବଜାରକୁ। ତ ଆମେ ସେଇଠୁ କରିଦେଲୁ ପୂଜା। ତାପରେ ଆସିଲୁ ଏଠି ଅଟା ମଖା ହେଇଯାଇଥିଲା।
କେମିତିଆ କରିବି?
ତ ଅଟା ମଖା ହେଇଯାଇଛି, ଆମେ ରୁଟି ବେଲି ପୁରୀ ବେଲିବା, ଏଠି କକା ଛାଣିବେ।
ଏମିତି ଠିଆ ହେଇକର, ଠିଆ ହେଇକର।
ଚଗିଲାନି ଆମର ପୁରୀ ବେଲୁଛନ୍ତି।
ନହେଲେ ସେ ଆସି କହିସାରନ୍ତାନି ନା।
ଆମର ବଣଭୋଜି ହେଉଛି ତ ରାତିରେ, ସେଥିପାଇଁ ଆମେ ଏଇଠି ବସିଛୁ ଆଉ ଭିଡ଼ିଓ କରୁଛୁ।
ନା, କୋର୍ଟକୁ ରେଫର ହେଇଯାଇଛି।
ମୂଳରୁ ଧରା ପଡ଼ିନି, ପୁଣି ରେଫର ହବ କଣ? ଏଇ ନାଟୁ ଏ ପୁରୀ ଖଣ୍ଡେ ଚୁଲି ପକେଇନି ଆଉ ବାଡ଼ି ଖଣ୍ଡେ ଛାଡ଼ିଦେ ରାତିଟା ନା।
ଦେଖନ୍ତୁ, ବଣଭୋଜି ହେଉଛି ଆମର।
ତାପରେ ବୁଢ଼ା କାକା ଯିଏ ଥିବେ ଏଇଠି ପକେଇଦବୁ।
କକା ଏଇଠି ରାନ୍ଧୁଛନ୍ତି।
କୋଉ ଜନ୍ମ କି କୋଉଠି ପାଇବେଣି ଭଗବାନ ଜାଣନ୍ତି।
କକା ଏଇଠି ରାନ୍ଧୁଛନ୍ତି, ପୁରୀ ଛାଣୁଛନ୍ତି। ଏମାନେ ସବୁ ବସିକି ଗପସପ ହେଉଛନ୍ତି, ଛଗିଲାନି ବେଲି ପଡୁଛନ୍ତି। ଆମେ ଆଜି ବଣଭୋଜି କରୁଛୁ।
ବାପ ଝିଅକୁ ଦେଖିବୁ, କହିଲେ ଆମେ ଛାଣିଦେବୁ ଖାଇଲ।
ତମେ ଖାଲି କହୁଛ, ମୁଁ ବା କହିଲି, ବୁଝିପାରୁନ କି ତମେ? ମୁଁ ଖାଲି ଆଉ ଟିକେ କୁହ। ହଁ, ଏଇଟା।
ସେଇଥିପାଇଁ ତ ଡାକୁଛି, ଏଡ଼େ ଏଡ଼େ ପୁରୀ ପୁରୀ।
ପୁରୀ ହେଇସାରିଲାଣି। ପୁରୀ ହେଇସାରିଲାଣି, ତ ଏବେ ମା କରିବ ଆଳୁ କଷା।
ଆଉ ଦିଟା ପଠଉଛି, ଖା।
ଆମେ ଏନ୍ଜୟ କରିବା ଟିକେ, ଭିଡ଼ିଓ ଫିଡ଼ିଓ ବନେଇବା। ତ ଚାଲନ୍ତୁ।
ରାମ ରାଜ୍ୟ ଆଣିଲେ ରେ ରାମ ଭକ୍ତ ଭାଇ, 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 ରାମ ରାଜ୍ୟ ଆଣିଲେ ରେ ରାମ ଭକ୍ତ ଭାଇ।
ଦିୱାଲି ସେଲିବ୍ରେଟ କରୁଛୁ।
ମୋଏ ମୋଏ, ହଁ ମୋଏ ମୋ।
ଆମେ ଖାଇସାରିଲୁଣି, ତ ଏବେ ମା ହେରିକା ଖାଉଛନ୍ତି। ଖାଇସାରିଲା ପରେ ଏବେ ଖାଉଛନ୍ତି। ମୁଁ ଯାଉଛି ଟିକେ ଚୁଲି ପାଖରେ ବସି ପଡ଼ିବି। ମୁଁ ଟିକେ ଚୁଲି ପାଖରେ ବସି ପଡ଼ିବି, ଚୁଲି ନିଆଁ ଲଗେଇକି ରହୁଛି। ଦେଖା ହେବ ଆଗାମୀ ଭିଡ଼ିଓରେ। Thank you.
ଉଫ୍, ଆହା କି ଆରାମ! ହଉ, ନେଇ ନୁଆକି ପଳା ହେଲା। ମୁଁ ତ ରଖିଲି, ଖାଇଲନି ଖାଇଲନି, ନେଇ ନୁଆକି ପଳା ସବୁ।